ବାଇ ମହାନ୍ତି ଆଖିରେ ଅନେକ ସ୍ୱପ୍ନ, ଅସୁମାରୀ ଯୋଜନା, ତା ସହିତ ମନ ପ୍ରାଣରେ ଅପାସରା ବେଦନା ବିଧୁର ଚିତ୍ର। ଆସନ୍ତୁ ଶୁଣିବା ଲଳିତ ନିବନ୍ଧ ନାହିଁ ନାହିଁର ଗାଁ। ଚିରକାଳ ଗାଁର ସରଳତା ମୁଗ୍ଧ କରେ ଆମକୁ। ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ରହି ଯାହା ମିଳୁନାହିଁ ତାହା ପାଇଁ ବ୍ୟଥିତ ହୁଏ ନା ପ୍ରାଣ। ବିବ୍ରତ ହୋଇ ନୂଆ କିଛି କରିବସେ ନା, ଅଥବା ଉତ୍ସାହରେ ଭାସିଯାଇ ଏମିତି କିଛି ହାତକୁ ନିଏ ନାହିଁ ଯାହା ପାଇଁ ଅନୁଶୋଚନାରେ ସେ ବୁଡ଼ିଯିବ। ଶାନ୍ତ ସ୍ନିଗ୍ଧ ବାତାବରଣ ଭିତରେ ନିଜକୁ ବାନ୍ଧି ରଖି ଖୋଜୁଥାଏ ବଞ୍ଚିବାର ରାହା। ଚାରିପାଖକୁ ଖୁସିରେ ରଖିବାକୁ ସବୁ ସାଧନ ଖର୍ଚ୍ଚ କରିବାକୁ କାର୍ପଣ୍ୟତା ପ୍ରକାଶ କରେ ନା। ସାମାଜିକ ଗୋଳି ଗୋଳା, ବାଦ ବିସମ୍ବାଦ ସବୁ ସହି ଯାଉଥିବାରୁ ଗାଉଁଲି ମଣିଷର ଅନେକ ଆଦର, ଖୁବ୍ ଚର୍ଚ୍ଚା। ବହୁ ଘଟଣାକୁ ସେ ଅଣଦେଖା କରିଯାଉଥିବାରୁ ମନ ହୃଦୟ ବିବେକ ମଧ୍ୟରେ ରକ୍ଷା କରିପାରେ ଅଦ୍ଭୁତ ସନ୍ତୁଳନ। ଇଚ୍ଛା ଅନିଚ୍ଛା, ବାଧ୍ୟବାଧକତା, କର୍ମକରଣୀ କୌଣସି କାଳେ ତାକୁ ବା ତାର ଚଲାପଥକୁ ଅବରୋଧ କରିପାରନ୍ତି ନାହିଁ। ସେଥିପାଇଁ ଜୀବନର ଦୁର୍ବୋଧ୍ୟ ଅଳଙ୍କଳରେ ତାର ରୁଚି ନଥାଏ, ସ୍ପୃହାହୀନ ରହେ ବିଧି ବ୍ୟବସ୍ଥା ଦେଖି। ଆପଣା ମାଟି, ନିର୍ମଳ ଆକାଶ, ଶାନ୍ତ ସଲିଳ ପବନ, ସରଳ ସମ୍ପର୍କ, ଋତୁର ସ୍ୱାଭାବିକତା ଓ ଗାଁର ସାମଗ୍ରିକ ଚିତ୍ରପଟ ତା ପ୍ରାଣକୁ ବିଭୋର କରୁଥିଲା ସତ, ମାତ୍ର ନାହିଁ ନାହିଁର କୋଳାହଳ ତା ପାଖରେ ଅନୁନ୍ନତ ହୋଇ ଉଠୁଥିଲା ନୀତି ପ୍ରତିଦିନ। ମନେ ହେଉଥିଲା ସଂଘର୍ଷ ସଂଘାତ ଭିତରେ ସମୟ ଧୀର ମନ୍ଥର ଗତିରେ ଯାଉଛି। ବେଳେବେଳେ କେଉଁଠି ନା କେଉଁଠି ରହିଗଲା ପରି ମନେ ହୁଏ ତାର ଯାତ୍ରାପଥ। ସମସ୍ତ ସମୟ ସାଧନର ବିନିଯୋଗ ସତ୍ତ୍ୱେ ଆଶାନୁରୂପ ସେ ଫଳ ପାଉନି, ବାଞ୍ଛିତ ବିନ୍ଦୁକୁ ସ୍ପର୍ଶ କରିପାରୁନାହିଁ। ଯେ ସେତେବେଳେ ଅନୁଶୋଚନାରେ ସେ ବୁଡ଼ି ନ ଯାଇ କାହାକୁ ଦୋଷ ନ ଦେଇ ଏହା ଭବିତବ୍ୟ ଓ କର୍ମଫଳ ରୂପେ ବିଚାର କରିଯାଉଛି। ଏ ସାଧାରଣ ଅବଧାରଣାକୁ ନେଇ ସମାଜ, ପରିବାର, ଆତ୍ମୀୟ ସମ୍ପର୍କ ଭିତରେ କେନ୍ଦ୍ରିତ ରହୁଥିଲା ତା ଜୀବନ ଧାରଣାର ସୀମା। ଗୋଟାଏ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସବୁ ଯୋଜନା, ପରିକଳ୍ପନା ଓ ସମ୍ଭାବନାକୁ ରୂପ ନେଉଥିଲେ। ବାହାର ଦୁନିଆର ଗତି ପ୍ରଗତି, ଛକା ପଞ୍ଜା ଖେଳ ଭିତରେ ଅଜ୍ଞାନ ରହିବା ଦ୍ୱାରା କୌଣସି ମୁହୂର୍ତ୍ତରେ ନିଜକୁ ହୀନମନ୍ୟ ରୂପେ ସେ ବିଚାର କରୁନଥିଲା ଅଥବା ଅନ୍ୟର କଟାକ୍ଷ, ତିରସ୍କାର ଓ ନିନ୍ଦା ପ୍ରଭାବିତ କରୁନଥିଲା। ତାକୁ ପ୍ରାପ୍ୟ ବୋଲି ଗ୍ରହଣ କରିନେଇ ନିଜ ପରମ୍ପରା, ସଂସ୍କୃତି ଓ ଧର୍ମଧାରଣାକୁ ମୁଣ୍ଡରେ ଧରି ସେ ଘୁରି ବୁଲୁଥିଲା। ତା ସଂସ୍କାର ଓ ବଂଶାନୁକ୍ରମେ ପ୍ରାପ୍ତ ବସ୍ତୁ ହିଁ ଥିଲା ତା ପାଇଁ ଶ୍ରେଷ୍ଠ। ନିଜ ଆବଶ୍ୟକତା, ପ୍ରାଥମିକତା ଓ ଗତାନୁଗତିକ ଧାରା ଅନୁପ୍ରାଣିତ କରୁଥିଲା ବିବେକକୁ। ଅସାମଞ୍ଜସ୍ୟ, ଅନୈତିକତା, ଅତ୍ୟାଚାରଠାରୁ ସେ ଦୂରରେ ଅବସ୍ଥାନ ରହିବାକୁ ସେ ଉତ୍ସାହିତ ହେଉଥିଲା। ତେଣୁ ଉଦ୍ବେଗ ଓ ଉଦ୍ବେଳନରେ ବଶବର୍ତ୍ତୀ ହୋଇ ସମୟ ସମୟରେ ହଠାତ୍ ଲମ୍ଫ ଦେଉନଥିଲା ମାଟି ମା ସହିତ ଯୁଝୁଥିବା ମଣିଷ। ଦାଣ୍ଡ ଧୂଳି, ଗୋବର ଲିପା ପିଣ୍ଡା, ଡିବିରି ଆଲୁଅର ଜୀବନକୁ ସମର୍ପ ଦେଇଥିଲା ଗାଁ ଠାକୁରାଣୀଙ୍କ ନିକଟରେ। ହଇଜା, ବସନ୍ତ, ଝାଡ଼ା ବାନ୍ତି, ଦୈବ ଦୁର୍ବିପାକ ସବୁ କଥାରେ ଅଧିଆ ପଡ଼ୁଥିଲା ଗ୍ରାମଦେବତୀଙ୍କ ପାଖରେ। ତୁଟୁକା ଚେରମୂଳି ଥିଲା ତା ପାଇଁ ଅମୃତ। ଅଜଣା ରୋଗ, ଅଜଣା ମୃତ୍ୟୁକୁ ଅତିକ୍ରମ କରିଯିବାର ସାଧନ ଓ ଉପାୟ ଜଣା ନଥିବାରୁ ଅପମୃତ୍ୟୁ ଥିଲା ସାଧାରଣ କଥା ତା ପାଇଁ। ପ୍ରକୃତିର ଅପୂର୍ବ ଦାନ, ସ୍ୱଚ୍ଛ ଜଳ, ମୁକ୍ତ ବାୟୁ ଓ ସବୁଜ ବୃକ୍ଷଲତାକୁ ଆପଣେଇ ନେଇ ଆନନ୍ଦରେ ବଞ୍ଚୁଥିବାରୁ ଅଳନ୍ଧୁ ଅନ୍ଧାର ବ୍ୟଥିତ କରୁନଥିଲା କୌଣସି ସମୟରେ। ପରିରାଇଜର କାହାଣୀ ପରି ଶୁଣୁଥିଲା ରାଜା ମହାରାଜାମାନଙ୍କର କଥା। ଆଖି ପାଉନଥିବା ସ୍ୱର୍ଗତୁଲ୍ୟ ଅଜଣା ସହର ବଜାରମାନଙ୍କର ଦୃଶ୍ୟ ବେଳେବେଳେ ତା ସ୍ୱପ୍ନକୁ ଆବୋରି ବସୁଥିଲେ ସତ, ମାତ୍ର ତାର ବାସ୍ତବ ରୂପରେଖକୁ କଳ୍ପନାରେ ସେ ରୂପ ଦେଇପାରୁନଥିଲା। ବର୍ଷେ 6 ମାସରେ ନଈ ନାଳ ବନ୍ଧୁର ରାସ୍ତା ଅତିକ୍ରମ କରି ସମୟ ସମୟରେ ଗାଁ ପାଖ ଛୋଟ ବଜାରକୁ ସୁଦ୍ଧା ସେ ଯାଇପାରୁନଥିଲା ନିଜର ଅତ୍ୟାବଶ୍ୟକ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଅସୁମାରୀ ନାହିଁ ନାହିଁ ପର୍ବତ ପ୍ରମାଣ ଅଭାବ ଭିତରେ ଗାଁରେ ଯେଉଁ ସରଳ ଜୀବନ ଥିଲା, ଯେଉଁ ନିର୍ଭେଜାଲ ଆତ୍ମୀୟତା, ନିରୋଳା ସମ୍ପର୍କରେ ସମସ୍ତେ ବନ୍ଧା ପଡ଼ିଥିଲେ, ତାହା କେବେଠାରୁ ଇତିହାସ ହୋଇଯାଇଛି। ରକ୍ତ ସମ୍ପର୍କ ବା କୁଟୁମ୍ବରେ ନ ହୋଇ ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଜେଜେ, ଜେଜେମା, ପୁତୁରା, ଝିଆରୀ, ଭଣଜା, ଭାଣିଜୀର ସ୍ୱଚ୍ଛ ବନ୍ଧନ ଆଜି କେଉଁଠି ମିଳିବ? ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ଆବଶ୍ୟକତା ପୂରଣ ପାଇଁ ଅକାତରେ ନିଜର ସର୍ବସ୍ୱ ଅଜାଡ଼ି ଦେବା ଅଥବା କାନ୍ଧ ସହିତ କାନ୍ଧ ମିଳାଇ ପ୍ରତିଟି ଆହ୍ୱାନକୁ ସାମ୍ନା କରିବା ଅସତ୍ୟ ମନେ ହୋଇପାରେ, ମାତ୍ର ତାହା ଥିଲା ଗାଉଁଲି ମଣିଷର ଜୀବନ ବେଦ। ବିଧାତାଙ୍କ ସୃଷ୍ଟି ତା ପାଇଁ ସର୍ବଶ୍ରେଷ୍ଠ, ସର୍ବମାନ୍ୟ। ସଭ୍ୟତାର କ୍ରମବିକାଶ, ସମୟର ଦ୍ରୁତ ପରିବର୍ତ୍ତନ, ବିଜ୍ଞାନ କାରିଗରୀ ବିଦ୍ୟାର ଆଧିପତ୍ୟ ବଦଳାଇ ଦେଲା ମଣିଷର ଚଳଣି, ରୁଚି ଓ ପ୍ରାଥମିକତା। ଆବଶ୍ୟକତାର ତାଡ଼ନାରେ ବଦଳିଗଲା ଅଗ୍ରାଧିକାର ତାଲିକା।
ସଫଳତା ହାସଲ କରିବା ଲକ୍ଷ୍ୟରେ ସାମାଜିକ ବିଘଟନକୁ ନିଜର ମନେ କରି ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦ୍ୱିତା ଦୌଡ଼ିରେ ସାମିଲ ହେଇଗଲା। ସହର ସହର ବାସିଲା ନିପଟ ଗାଁ, ବଦଳିଲା ଚିତ୍ରପଟ। ହାତ ପାହାନ୍ତାରେ ଆସି ପହଞ୍ଚିଲା ଅପହଞ୍ଚ ବସ୍ତୁ। ନୂଆ ଦୁନିଆର ସ୍ୱପ୍ନରେ ବିଭୋର ମନ ଅନାବନା ହୋଇ ଉଠିଲା। ସ୍ୱପ୍ନ ଡେନାରେ ପର ଲଗାଇ ସେ ଉଡ଼ିବାକୁ ଶ୍ରେୟ ମନେ କରୁଛି। ସମସ୍ତଙ୍କୁ ପଛରେ ପକାଇ କେମିତି ଆଗକୁ ଯିବ, କେଉଁ କଳା କୌଶଳ ପ୍ରୟୋଗ କରି ସବୁବେଳେ ଆଗ ଧାଡ଼ିରେ ରହିବ, ଆଗକୁଆ ଆଗଚଲା ହୋଇ ପତାକା ଧରିବ, ସେଇ ଯୋଜନାରେ ସେ ଆଜି ମଗ୍ନ। ଶକ୍ତିଶାଳୀ ଓ ସମୃଦ୍ଧ ଭବିଷ୍ୟତ ଗଠନ ନିମନ୍ତେ ଅପକର୍ମ ଅପରାଧକୁ ସହଜରେ ନିଜର କରିନେଉଛି। ହଜି ହଜି ଯାଉଛି ସରଳ ଜୀବନ। ଅଶାନ୍ତ ପରିବେଶରେ ଧୂସର ଦିଶୁଛି ସବୁଜ ବନାନୀ। ପର୍ବପର୍ବାଣୀର ରଙ୍ଗ ପରିବର୍ତ୍ତନ ହୋଇଛି। ବଦଳି ଯିବାର କ୍ରମକୁ ବା ପରିଣତିକୁ କେହି ଅଟକେଇବାର ସାଧ୍ୟ ନାହିଁ ଆଜି କାହା ପାଖରେ। କୂଟନୀତି ରାଜନୀତିର ଅର୍ଗଳି ଭିତରେ ଗାଁର ଆର୍ତ୍ତ ଚିତ୍କାର ଆଉ କେହି ଶୁଣିପାରୁନାହାନ୍ତି। ପ୍ରଲେପ ଦିଆ ସୌନ୍ଦର୍ଯ୍ୟ, କୃତ୍ରିମ ହସ, ପରକୀୟା ପ୍ରୀତି, ରଙ୍ଗ ବେରଙ୍ଗ ମାୟାଜାଲରେ ମୋହିତ ହୋଇ ଭୁଲି ଯାଉଛି ସତ୍ୟ ସଂକଳ୍ପ, ବିଧି ବ୍ୟବସ୍ଥା ଓ ସାଂସ୍କୃତିକ ପରମ୍ପରା। ଅଶୁଦ୍ଧ ଜଳ, ବିଷାକ୍ତ ବାୟୁ, ଅସୌଜନ୍ୟ ବ୍ୟବହାର, ଅହଙ୍କାର, ଚୋରି ଡକାୟତି, ରାହାଜାନି, ଅବିଚାରର ବିଶାଳ କାନଭାସ ଅତିକ୍ରମ କରି ଗାଁ ଅନେକ ପାଇଥିବାର ପ୍ରତୀତ ହେଲେ ସୁଦ୍ଧା ନିଜ ଆତ୍ମାକୁ ଆଜି ଆଉ ଖୋଜି ପାଉନି। ଗାଁ ନିମନ୍ତେ ବଜାର ବିଜ୍ଞାନ ସମଗ୍ର ବିଶ୍ୱକୁ ଗବାକ୍ଷ ଖୋଲିଦେଲେ ସତ, କିନ୍ତୁ ସେ ହଜେଇ ଦେଲା ନିଜର ସୌନ୍ଦର୍ଯ୍ୟ। ହିସାବ ନିକାଶର ପ୍ରାବଲ୍ୟରେ ପ୍ରତ୍ୟକ୍ଷରେ ଆଉ ନାହିଁ ନାହିଁ ଉଚ୍ଚାରିତ ହେଲା ନାହିଁ। କିନ୍ତୁ କୁଆଡ଼େ ଗଲା ତାର ନିଷ୍ପାପ ଚାହାଣୀ, ସରଳ ପ୍ରତିବେଦନ, ଛନ୍ଦାଛନ୍ଦି ହୋଇଥିବା ସମ୍ପର୍କ? ଗୋଡ଼ଟଣା, ଅସୂୟା, ଅସହନଶୀଳତା ସ୍ୱଧର୍ମ ମନେକରି ପଡ଼ିଶାର ଦୁଃଖରେ ଆନନ୍ଦିତ ହେବା, ପଡ଼ୋଶୀ ଘରର ଅନ୍ଧାର ଦେଖି ପୈଶାଚିକ ଆନନ୍ଦରେ ନାଚି ଉଠି ଭାବୁଛି ସେ ସୁଖ ପାଇଛି। ଆଜି ନାହିଁ ନାହିଁର ତା ପ୍ରିୟ ଗାଁରେ ସବୁ ଥାଇ ବି ସେ ଅର୍କ୍ଷିତ ହୋଇଯାଇଛି। ଏକଥା ଦେଖି ବାଇ ମହାନ୍ତି ସ୍ଥିର ନିଶ୍ଚିତ, ଆଉ ଥରେ ସେଦିନ ତା ଗାଁ ଆଉ ଫେରି ଆସିବନି। ନାହିଁ ନାହିଁର କୋଳାହଳ ଭିତରେ ଖେଳିବ ନାହିଁ ଦିବ୍ୟ ଭାବନା। ମାତ୍ର ବର୍ତ୍ତମାନର ଚିତ୍ରପଟରେ କେଉଁ ସଂସ୍କାର ସଂଯୁକ୍ତ ହେବ, ତାହା କ'ଣ ବିଚାର କରାଯିବ ନାହିଁ? ନମସ୍କାର।